ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
और ये नारी शक्ति वंदन अधिनियम भारत के विकास की, विकसित भारत की भी गारंटी है।
ଆଜି ଦିଲ୍ଲୀରେ ଆୟୋଜିତ ନାରୀ ଶକ୍ତି ବନ୍ଦନ ସମ୍ମିଳନୀରେ ଯୋଗଦେଇ ମୋଦି କହିଛନ୍ତି, ଏହା ଏକବିଂଶ ଶତାବ୍ଦୀର ଏକ ବଡ଼ ନିଷ୍ପତ୍ତି ହେବ। 2029 ନିର୍ବାଚନରେ 33% ସଂରକ୍ଷଣ ସୁନିଶ୍ଚିତ ହେବା ଉଚିତ ବୋଲି କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଭିନ୍ନ କ୍ଷେତ୍ରରେ ନାରୀମାନେ ଆଜି ଶିଖର ଛୁଇଁଛନ୍ତି। ଏବେ ସେମାନଙ୍କୁ ସମ୍ମାନ ଦେବାକୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଏହା ହେଲେ ସଂସଦର ନୂଆ ଇତିହାସ ସୃଷ୍ଟି ହେବ। ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ଗଣତନ୍ତ୍ରକୁ ସୁଦୃଢ଼ କରିବ। ସ୍ୱାଧୀନତା ଆନ୍ଦୋଳନରେ ମହିଳାଙ୍କ ଯୋଗଦାନ ଅତୁଳନୀୟ ଥିଲା। ଏବେ ସେମାନଙ୍କ ପାଇଁ 33% ସଂରକ୍ଷଣ କାର୍ଯ୍ୟକ୍ଷମ କରିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି।
21वीं सदी के महत्वपूर्ण निर्णयों में से एक महत्वपूर्ण निर्णय ये है। ये निर्णय नारी शक्ति को समर्पित है, नारी शक्ति वंदन को समर्पित है। हमारे देश की संसद एक नया इतिहास रचने के करीब है। एक ऐसा नया इतिहास जो अतीत की संकल्पनाओं को साकार करेगा, जो भविष्य के संकल्पों को पूरा करेगा।
ଦିଲ୍ଲୀରେ ଆୟୋଜିତ ନାରୀ ଶକ୍ତି ବନ୍ଦନ ସମ୍ମିଳନୀକୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଭାସୀ ମାଧ୍ୟମରେ ଦେଖିବା ଏବଂ ମୋଦିଙ୍କୁ ଶୁଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର, ବ୍ରହ୍ମପୁର, କଟକ, ବାରିପଦା ଆଦି ସ୍ଥାନରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ଏନେଇ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, ନାରୀ ଶକ୍ତି ବନ୍ଦନ ଅଧିନିୟମ ମହିଳାଙ୍କ ଅଧିକାର। ସ୍ୱର୍ଣ୍ଣିମ ଯୁଗ ଆଡ଼କୁ ଭାରତ ଅଗ୍ରସର ହେଉଛି। ଏହାଦ୍ୱାରା ନୀତି ନିର୍ଦ୍ଧାରଣ ଏବଂ ବିକାଶ କ୍ଷେତ୍ରରେ ମହିଳାଙ୍କ ଯୋଗଦାନ ରହିବ। ମହିଳାମାନେ ଆତ୍ମନିର୍ଭର ହେବା ସହ ସୁରକ୍ଷିତ ରହିବେ ବୋଲି କହିଛନ୍ତି ବାଚସ୍ପତି।
ଏ ବିଲ୍କୁ ମହିଳାଙ୍କ ପାଇଁ ଏକ ସମ୍ମାନ, ଏକ ଆତ୍ମପ୍ରତ୍ୟୟ ସୃଷ୍ଟି ହେବା ଏବଂ ସୁରକ୍ଷିତ ବାତାବରଣରେ ମାତୃଶକ୍ତି ଯୋଜନା ପ୍ରକ୍ରିୟାରେ ଭାଗିଦାରୀ ମାତୃଶକ୍ତିଙ୍କର ସୁନିଶ୍ଚିତ କରିବା, ଏଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ତେବେ 2029 ନିର୍ବାଚନରେ ଲୋକସଭାର ଆସନ ବୃଦ୍ଧି ସହ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ରଖିବାକୁ ସରକାର କାହିଁକି ବ୍ୟଗ୍ର ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ସୋନିଆ କହିଛନ୍ତି, ସରକାର ଏ ମାମଲାରେ ତରବର ଥିବା ଜଣାପଡୁଛି। Bureau report, News 7।